ଭରସା_ପରିବାର_ପକ୍ଷରୁ ତିନି ଅନାଥ ଅସହାୟ ନାବାଳକଙ୍କୁ ସହାୟତା ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ପଞ୍ଚାୟତ ଭୁରସା ଗ୍ରାମର ବାଜୁନ ମାଝୀଙ୍କ ସ୍ତ୍ରୀ ଫୁଲ ମାଝୀ 2 ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ଗତ ସପ୍ତାହରେ ଛୋଟ ଛୋଟ ତିନି ଛୁଆଙ୍କୁ ଛାଡ଼ି ନିଜେ ବାଜୁନ ମଧ୍ୟ ଇହଲୀଳା ତ୍ୟାଗ କରିଛି। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ଚୁଲି ଜଳିନଥିବା ବେଳେ ଅନାଥ ଛୁଆଙ୍କ ବିଧବା ବଡ଼ମାଙ୍କ ଉପରେ ନିର୍ଭର କରୁଥିବା ତିନି ଛୁଆଙ୍କୁ ଭେଟିଛନ୍ତି ଭରସା ପରିବାରର ଏକ ଟିମ୍। ସେଠାରେ ପହଞ୍ଚି ସାମର୍ଥ୍ୟ ମୁତାବକ ସହଯୋଗ କରିବା ସହିତ ଥଇଥାନ ପାଇଁ ଭରସା ପରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ତିନି ଛୁଆଙ୍କର ଆଧାର କାର୍ଡ଼ ନଥିବା କାରଣରୁ ଥଇଥାନରେ ଅସୁବିଧା ହେଉଥିବା କହିଛନ୍ତି। ପ୍ରମାଣପତ୍ର ପାଇଁ ପରିବାର ତରଫରୁ ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି। ଭରସା ପରିବାର ଓଡ଼ିଶାର ସମସ୍ତ ସଦସ୍ୟ ତଥା ରାଜ୍ୟସଭା ନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, ରାଜ୍ୟ ସଂଯୋଜକ ଡମ୍ବରୁଧର ମହାନ୍ତ, ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ପାଟନା ବ୍ଲକ ସମ୍ପାଦକ ବାପୁନ କୁମାର ମହାନ୍ତ ଓ ଯୋଗେନ୍ଦ୍ର ମହାନ୍ତ ଉପସ୍ଥିତ ଥିଲେ। ଭରସା ପରିବାର ଓଡ଼ିଶାକୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର। ଆଜି ଆମେ ଦେଖୁଛୁ ଏଇଠି